ପାଠ ପାଠ ନା। ନମସ୍କାର। ଆରେ, ମୋର କେତେ ଶାନ୍ତ ଶିଷ୍ଟ ଭଦ୍ର ଛୁଆ ଗୁଡା। ସତ କହୁଛି, ସତ କହୁଛି, ମୁଁ ତମକୁ ଯୋଉ ଯୋଉ ମୁଁ ପାଠ ପଢେଇଲି, ତମ ସବୁ କି ନାହିଁ? ତମେ ମୋ ଶୟନେ ସପନେ ଜାଗରଣେ ସଦାବେଳେ ତମେ ମନେ ପଡୁଛ। ତମେ କେତେ ଜ୍ଞାନୀ ଗୁଣୀ ଛୁଆ, ଭଲ।
ସାର୍, ଆପଣଙ୍କର ଷ୍ଟୁଡେଣ୍ଟ ନା, ସେଥିପାଇଁ।
ଓହୋ, ମୋ ଜୀବନ ତ ଧନ୍ୟ ହେଇଗଲା ଆଉ, ବୁଝିଲୁ? ଆଚ୍ଛା, ବସ ବସ, ଆଉ ଭକ୍ତି ନାହିଁ, ବହୁତ ଭକ୍ତି ହେଇଗଲା। ଏଣିକି ବସ ବସ। ଏ ଦୂରେଇ ଦୂରେଇ ବସୁ ନାଗି। ଶୀତ ହଉଛି, ଶୀତ ହଉଛି ତତେ? ଘରୁ କମ୍ବଳ ନେଇ ଆଇଲେ ସାଙ୍ଗରେ ଟକିଆଟା ଧରି ଆଇଛନ୍ତି, ଶୋଇପଡୁନାହାନ୍ତି ପୁରା।
ଆପଣଙ୍କ ପାଖରେ ନାହିଁ ନା, ଆମେ କେମିତି ନେଇକିରି ଆସିବୁ?
ଆଚ୍ଛା, ପାଠ ସାଠ ସବୁ ହେଇଯାଇଛି, ଯାହା ଦିଆ ହେଇଥିଲା?
ଆଜ୍ଞା।
ତାକୁ ଆରେ ଘୁଞ୍ଚ ଘୁଞ୍ଚା। ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ? ଚତୁର୍ଥ ଶ୍ରେଣୀରେ ପାଠ ପଢୁଛୁ। ଆଉ ତୋର କୋଉ କ୍ଲାସ ହେଲାଣି?
ନବମରେ ଛଅ ଥର ଫେଲ।
ନବମ? ଆରେ, ତୁ ମୋ ଛାତ୍ରଟି।
ନବମ ଶ୍ରେଣୀ ଝିଅଟା ସାତିକି ମୋ ହଟ୍ କରୁଛି, ସେଇଥିପାଇଁ ଦଶମ ଯାଇପାରୁନି।
ମୁଁ ଭାବୁଥିଲି ମତେ ଏକା ହଟ୍ କରୁଛି।
ଭଲ କହିଲ।
ଆଚ୍ଛା, ତୋର ଆଜି ପାଠ ପଢା ଯାହା ଦିଆ ହେଇଥିଲା ହେଇଯାଇଛି ତ? ହଁ। ଏ ଓ ଡାକିଲୁ ଭାଇ, ତୋ ପାଠ ହେଇଯାଇଛି ତ? 5 ମାସର ପଇସା ବାକି ରଖିଛ, ବାପା ଦେଇନି ଏପଟେ କହୁଛି, ସେପଟେ ଦେଖା ହଉଛି।
ହ୍ୟାଲୋ।
ହଁ, ଠିକ ଅଛି, କହ କହ କହ। ଏ କହୁନୁ। ଆରେ ମୁଁ ଡାକି ଦଉଛି ଆଗେ। ହଁ, ତାପରେ ତୁ ତାପରେ ତୁ ତ କହୁଛୁ କୋଉଥିରେ ପଢୁଛି?
ସାର୍, ଚତୁର୍ଥରେ ପଢୁଛି।
ଏ ଚତୁର୍ଥରେ ପଢୁଛୁ ତୁ? ଏ ତୁ ଅ ପରା, ତାପରେ ଆଉ ଜଣା ନାହିଁ ତତେ। ତୁ ଛିଡା ଛିଡା ଛିଡା। ତୁ ଯେ ଠିକ ମୋ ଛାତ୍ର। ଏ ସରସ୍ୱତୀ ତ ଅନେଇଲୁ, ସରସ୍ୱତୀ ତ ମୁଣ୍ଡରେ ଅଛନ୍ତି। ବସ ବସ ବସ, ଜଣା ପଡିଗଲା ତୋ କଥା ମୁଁ ବୁଝୁଛି।
ଆରେ, ଭଳିଆ ମାଷ୍ଟର ଥିଲେ ତ ଆମେ ଖାଲି ପାର ହେଇଯିବୁ ଆଉ।
ତତେ ତ ନବମ ଶ୍ରେଣୀ ଝିଅ ହଟ୍ କଲା, ଆଉ ତୁ ଆଉ କଣ? ତୁ ସେଇ ନବମରେ ରହରେ, ଏ ସଦାବେଳେ ହଟ୍ କରିବୁ।
ଆପଣ ସାହିତ୍ୟ ଦିଦିକି ଲାଇନ ମାରୁଛନ୍ତି, ଆଉ ଆମେ କଣ ଶିଖିବୁ?
ମୁଁ କୋଉ ସାହିତ୍ୟ ଦିଦି ଲାଇନ ମାରୁଛି?
ସାର୍, ମୁଁ ପା
ତୁ ଏତେ କଥା କେମିତି ଜାଣିଛୁ ମୁଁ ଲାଇନ ମାରିଲି?
ସାର୍, ମୁଁ ପା ଦେଖିଥିଲି ଆପଣ ଲୁଚି ଲୁଚି ସାହିତ୍ୟ ଦିଦିକୁ ଯାଇ ଦେଖା କରୁଛନ୍ତି।
କୋଉ ଦିନ ଦେଖିଥିଲୁ କହିଲୁ?
ଏକେଣା ମଙ୍ଗଳବାର ଦିନ।
ଆଉ ପାଠ ପଢ, ପାଠ ପଢ। ତୁ ପଣିକିଆ ହେଇଯାଇ ତୋର ପଣିକିଆ ଡାକ, ପଣିକିଆ।
2 କେ 2, 2 ଦୁଗୁଣେ 4, 2 ତିରି 9, 2 ଚଉ 10, 2 ପଞ୍ଚା 20।
ଆଉ ଥରେ, ଆଉ ଥରେ, ଭୁଲ ହେଲା, ଭୁଲ ହେଲା। ଆଉ ଥରେ ଡାକେ, ମୁଁ ଟିକେ ଶୁଣିନି। ଓହୋ, ଆଚ୍ଛା, ଠିକ ଅଛି। ତମେ ପଣିକିଆ ଡାକ, ତୁ ପଣିକିଆ ହବ। ହ୍ୟାଲୋ, ଭାରି ଶାନ୍ତ ପିଲାଟା ତୁ, ପଣିକିଆ ଡାକ।
2 କେ 2, ଆମେ ପରା ଦୁଇ, ଦୁଇ ଦୁଗୁଣେ ଚାରି, ମୋ ଗୋଡ ହାତ।
ମୁଁ ତ ବାର ବାର ମନା କରିଛି, ମୁଁ ତୋ ଟିଉସନ ଆରେ ବୁଝୁନ, କେତେ ଥର କହିବି ମୁଁ?
ଟିଚର ଠିକ ଅଛି।
8ଟା ପରେ ମୁଁ କହିଲି ମତେ କଲ୍ କରିବୁ ବୋଲି। କଣ ଏମିତି ହଉଛ? ଶୁଣ ଶୁଣ, ଟିକେ ଟାଇମ୍ ହେଇଯାଉଛି। ହଁ, ଫୋନ୍ କରିବି। ହଉ, ଆଚ୍ଛା, ଆଉ କଣ ଖବର?
ଗୋଟେ ଟୁକେଲଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ମନେ ଗୋଟେ ଛତା ମତେ ମାଗଲା ଛତା, ମନେ ଗୋଟେ ଛତା ମତେ ମାଗଲା ଛତା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ହାତ ଦେଇଦେଲା, ଆଖି ମୋର ଆଖି ମିଶେଇ ଦେଲା। ହାୱା ଆଇଲା ବେଲେ, ଚଡ଼କ ମାରଲା ବେଲେ, ମୋ ଛାତିରେ ତଲକି ଗଲା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
କେଡ଼େ ଶାନ୍ତ ସୁଧାର ପିଲା ଗୁଡା ମୋର। ମୁଁ ସେଇଠି ମୁଁ ସଦାବେଳେ ତମ କଥା ଭାବେ, ପ୍ରକୃତରେ ମୋ ପିଲାମାନେ ଏତେ ଶାନ୍ତ ଶିଷ୍ଟ ଭଦ୍ର, ତଥାପି ଏ ଚତୁର୍ଥ ଶ୍ରେଣୀରେ ପଢୁଛି। ମା ସରସ୍ୱତୀ ଦେଖ, ତାକୁ ଅ ଆ ପରେ ଆଉ କିଛି ପଢାନି। ଏ ଭଲ ଦୁଃଖଦ ଘଟଣା। ମା ତ ଶୁଣ ପୁଅ, ଶୁଣ, ତୋର କୋଉ ଜନ୍ମର କି କୁକର୍ମ କରିଥିଲୁ ତୁ, ବୁଝିଲୁ କି ନାଇଁ? ତା ଏରେ ପଣିକିଆ ଡାକିଦେଲ ତ ହେଇଗଲା ପଣିକିଆ। ଆଚ୍ଛା, ଆମେ ଆଜି ସବୁ ପଢିବା। କଣ କଣ ବିଷୟ ଅଛି ଜାଣିଥିବ। ଆଜି ମୁଁ ତମକୁ ସବୁ ବିଷୟ ପଢେଇବି। ଛାଡିବ ଆଜି ଆମେ। ତୋର ଭୂଗୋଳ ହଉନି? ତୋ ଭୂଗୋଳ, ନବମ ଶ୍ରେଣୀ ଭୂଗୋଳ ଅଛି?
ସାର୍, ଭୂଗୋଳ ନାହିଁ, ଜିଓଗ୍ରାଫି କଣ ଜୋଗ୍ରାଫି ଅଛି ସାର୍।
ଜୋଗ୍ରାଫି ଅଛି ତ? ଆଚ୍ଛା, ତୁ ସେ ଜୋଗ୍ରାଫି ଦେଖୁତା, ବୁଝିଲୁ? ତୁ ସେ ତୁ ତୋତେ ଆଚ୍ଛା, ତୋର ଭୂଗୋଳ ହଉନି, ତୋର ଆଉ କଣ ହଉଛି? ଇତିହାସ?
ସାର୍, ଇତିହାସ ତ ଜମା ନୁହେଁ ଆଉ।
ବିଜ୍ଞାନ ତାହେଲେ ହଉଥିବ ନିହାତି।
ସାର୍, ବିଜ୍ଞାନର ବ ଅକ୍ଷର ଜଣା ନାହିଁ।
ଆଉ ଗଣିତ?
ଗଣିତର ସାର୍ କଣ ଏ ପ୍ଲସ ବି ର ହୋଲ ସ୍କୋୟାର, ସେଟା କି ସାର୍ ମୋ ମୁଣ୍ଡରେ ପଶୁନି।
ତୋ ଏଇ, ତତେ ବିଜ୍ଞାନ କହିଥିଲି ପଢିବା, ପଢିଥିଲୁ? ଚିରା।
ସାହିତ୍ୟ ଭଲ ହଉଛି।
ଏ, ସେ ଚିରାଟା ଆଇଲୁ ରେ, ତତେ ବିଜ୍ଞାନ କହିଥିଲି ପଢିବା, ପଢିଥିଲୁ?
ହଁ।
ଆଁ? ଆଚ୍ଛା କହିଲୁ, ସେ ସୌରମଣ୍ଡଳଟା କଣ ତମର ସେ ବିଷୟ ଥିଲା ସେଇଟା ଶୁଣୁ, ଯୋଉ ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ମତେ କହ। ତୁ ଜାଣିଛୁ? ରସ କହୁ।
ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି। ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି।
ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା? ମୁଁ ଭାବୁଛି ସୂର୍ଯ୍ୟ ଚାରିପଟେ। ଠିକ କରି କହ, କଣ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ନା ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି?
ପୃଥିବୀ ଚାରିପଟେ ଯଦି ପୃଥିବୀ ଯଦି ବୁଲତା, ଆମେ ତ ତା ଉପରେ।
ଏ, ତୁ କହିପାରିବୁ? ଏ କହିବ ଏଇଟା ଆଚ୍ଛା, ତୁ ମୋ ଠାରୁ ଡେଙ୍ଗା। ତତେ କେତେ ବର୍ଷ ହେଲାଣି?
ସାର୍, ମତେ 17 ପୁରି 18 ଚାଲିଲା। ବୋଉ କହୁଛି ଆର ବର୍ଷକୁ ବାହାଘର ହେଲେ।
ବୋଉ କହିଲାଣି 18, ତୋ ଭୋଟର ଆଇଡି ହେଇଗଲାଣି?
ସାର୍, ସେଇଟା କଣ?
ଆଉ ସେଇଟା ତ ହେଇଗଲାଣି, ତୁ ବାହା ହେଇଯିବା। ତୁ ସେ ନବମ ଶ୍ରେଣୀ ସବୁ ବାହା ହେଇଯିବୁ। ଆଚ୍ଛା ବାପା ଛାଡ଼, ତୁ ତ ନବମ ଶ୍ରେଣୀ ପାଠ ପଢିଲୁ। ଆମେ ସେ କଥା କଣ କି ବିଜ୍ଞାନ ପଢା ହଉଥିଲା, ବିଜ୍ଞାନ ପଢିଯିବୁ। ଆମର ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, କହ।
ସାର୍, ମୁଁ କେମିତି ଜାଣିବି? ସେଇଟା ତ କୋଉଠି ଅଛି, ମୁଁ କେମିତି ଜାଣିବି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି? ସାର୍, ମୁଁ ଜାଣିନି, ଆପଣ ତ କେବେ କହିନାହାନ୍ତି ଆଉ।
ହ୍ୟାଲୋ, କହ।
ପୃଥିବୀ ଯଦି ଘୁରୁଥାନ୍ତା, ଆମେ ତ କେତେ ଗଳି ପଡିଥାନ୍ତେ। ଆମେ ଏମିତି ଗୋଟେ ଜାଗାରେ ଛିଡା ହେଇକି ବସିପାରିବା।
ମାନେ ଯୋଉ ଲେଖିଗଲେ, ଯୋଉ ପୃଥିବୀ ଘୁରୁଛି, ମୁଁ ବି ଡାଉଟ, ମୁଁ କନଫ୍ୟୁଜ ହେଇଗଲି। ଆକ୍ଚୁଆଲି ପୃଥିବୀ ଘୁରୁଛି ନା ସୂର୍ଯ୍ୟ ଘୁରୁଛି? କିଏ ଘୁରୁଛି?
ସାର୍, ଆପଣ ଯୋଉଟା କହିବେ ସେଇଟା ହିଁ ଠିକ।
ଯିଏ କହିସାରିଲାଣି ମତେ, ତୁ ଶୁଣୁ, ତୁ ନିହାତି ଭାବେ ଗୋଟେ ସାଇଣ୍ଟିଷ୍ଟ। ଆଜି ପର୍ଯ୍ୟନ୍ତ ଯୋଉଟା ସାଇଣ୍ଟିଷ୍ଟ ମାନେ ପ୍ରମାଣ କରିପାରିଲେନି, ତୁ ସେଇଟା କରି ଦେଖେଇଦେଲୁ। ଶୁଣୁ, ପୃଥିବୀ କେତେବେଳେ ଘୁରେନି, ସୂର୍ଯ୍ୟ ଘୁରେ। ଯଦି ପୃଥିବୀ ଘୁରିଥାନ୍ତା, ଆମେ କଣ ଏମିତି ଛିଡା ପଡିଥାନ୍ତା ନା? ଏ ତୁ ମତେ ଟିକେ ଦବୁ, ଉଠି ଆସିକି ନେଇକି ଗୋଟେ ଧୂଳି ଦବୁ, ରଖ, ବସ ବସ। ଆଚ୍ଛା, ତୋର ହେଇଯାଇଛି କଣ? ତୁ କଣ ସାହିତ୍ୟ ପଢିଛୁ? ତୁ ସାହିତ୍ୟରେ କଣ
କହିଦଉଛି ଡାଇରେକ୍ଟ, ମୋ ରାଗ ମୁଁ କହିଦଉଛି କଣ ବାଡ଼ି ଚାଲିଛି ତମର କହିଲ।
ଦିଦି ପଢାନ୍ତି?
କହିଦଉଛି ଯାଉଛି।
ଆଉ ଦିଦି କଣ କଣ ପଢାନ୍ତି? ଦିଦି, ତୁ ଦିଦି କଥା କଣ ମନେ ରଖିଛୁ?
ସାର୍, ଦିଦି ଯାହା ପଢାନ୍ତି ମୋର ସବୁ ମନେ ରହିଯାଏ।
ନା ମ, ସାହିତ୍ୟରେ ଗୋଟେ, ଆଚ୍ଛା, ଗୋଟେ ସାହିତ୍ୟରେ ଗୋଟେ ଏ ଯୋଉ ପଦ୍ୟ, ଗଦ୍ୟର ପଦ୍ୟ ଗୋଟେ ଗାଇ ଦେଖ।
ଆହେ ଦୟାମୟ ବିଶ୍ୱ ବିହାରୀ, ତମେ ଏତେ କାହିଁ କଲ ମତେ ସୁନ୍ଦରୀ? ସାର୍, ହେଲେନି?
ଏ ଭାଇ, ଏଇଟା କୋଉ ସାହିତ୍ୟରେ ଅଛି କହିଲୁ ମତେ? ତୁ ବହିଟା ଖେଳେ, ବହି ଖେଳେ, ବହି ଖେଳେ।
ସୁନ୍ଦରୀ ନୁହେଁ ସାର୍।
ଆଉ?
ସୁନ୍ଦର।
ସୁନ୍ଦର। ଆରେ ମୁନ୍ନା କୁଆଡେ ଗଲା? ଇରେ ମୁନ୍ନା, ଇରେ, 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 ଏଇଟା କଣ? ଏ ବାପା, ଏ ବୋଉ ଦେଇଛି। ଆଗକୁ ଆଗକୁ ଆଗକୁ। ତୋର ବହୁତ ଜ୍ଞାନ। ତୁ ପାଠ ପଢିଛୁ ନା ନାଇଁ? ପ୍ରଣାମ ପ୍ରଣାମ। ଏତେ ଶୀଘ୍ର ମ୍ୟାଡାମ ପଳେଇ ଆଇଲେ, ଆପଣ ତ ଟାଇମ ହେଇନି, ଆପଣ ଆସିବା ଟାଇମ ହେଇନି। ମୁଁ କହିଥିଲି ଯେତେବେଳେ ତମ ପୁଅ କଣ ପଢୁଛି ଚିନ୍ତା କରିପାରୁଛ? ଆଚ୍ଛା ବାବା, କହିଲୁ, A plus B ର ହୋଲ ସ୍କୋୟାର କେତେ?
A square plus B square plus 2AB.
ଏ ଏଥର ଠିକ ଅଛି। ଆଚ୍ଛା, ଏ ପ୍ଲସ ବି ର
A cube plus B cube plus, ତାପରେ କଣ?
ଦେଖୁଛ, ଦେଖ ଦେଖ ଦେଖ, ତମ ପୁଅକୁ ଦେଖୁଛ ଟି? ଆଚ୍ଛା ବାବା, ଟିକେ ମୋବାଇଲଟା ଦେ। ମାନେ ଦେଖ, ଆପଲ ଆଇଫୋନ ଦେଇଛ ପୁଅକୁ, ବୁଝିଲ କି ନାଇଁ? ଆପଲ। ଦେଖିଲ, ହ୍ୱାଟ୍ସଆପରେ ସେ କାହା କାହା ନମ୍ବର ନ ରଖିଛି। ରାତି 1 ପର୍ଯ୍ୟନ୍ତ ଚାଟିଂ, ଫେସବୁକ୍ ବି ଅଛି ତାର, ଜାଣିଛ ସେ କଥା ତମେ?
ଫେସବୁକ୍ ଚଲଉଛୁ?
ଦଶମ ଶ୍ରେଣୀ, ଶୁଣ ଶୁଣ, ତମେ ମା ହେଇଛ, ଦଶମ ଶ୍ରେଣୀରେ ପାଠ ପଢୁଛି, ତମେ ତାକୁ ଫୋନ ଦେଇଛ, ସେ ରାତି 12ଟା ପରେ ବି।
ଆପଣଙ୍କ ସ୍ତ୍ରୀ ସହିତ ମଧ୍ୟ ସେ କଥା ହଉଛି।
ଏ ଗଲାରେ, ଏ ତୁ ଦଶମ ଶ୍ରେଣୀରେ ପଢୁଛୁ, ତମ ପୁଅ କେତେ ବର୍ଷ? ତମେ ତା ମା।
5 ଉପରେ 6 ଚାଲିଛି ମତେ ତ।
ଏ 6 ଚାଲିଛି, ତମ ପୁଅ ଦଶମ ଶ୍ରେଣୀରେ ପାଠ ପଢୁଛି। ତମର ଗୋଟେ ପୁଅ ନା ଆଉ କୁଆଡେ ଅଛି? ଗୋଟେ ନା ଚାରି ପାଞ୍ଚଟା ଅଛନ୍ତି? ଏ ଦଶମ ଶ୍ରେଣୀରେ ପାଠ ପଢିଲେ ତ 6 ବର୍ଷ। ଆରେ ମୁନ୍ନା, କେତେ ବର୍ଷ?
ପୁଅ ପୁରା ଦଶମରେ ପଢିଲାଣି। 20।
ପୁଅ କହୁଛି 20, ମା କହୁଛି 6। କାହା କଥା ମୁଁ ବିଶ୍ୱାସ କରିବି? ଏ ସରକାର ତା ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ ଅଛି ନା? ସିଏ ବି ସରକାର ବି ଭୁଲ କରିଦେଇଛି।
ସେଇଟା ବନ୍ୟା ହେଇଥିଲା, କୁଆଡେ ପଳେଇଥିଲା।
ନା, ବନ୍ୟା ହେଇଥିଲା, ବାହାରି ଯାଇଛି। ଆଚ୍ଛା ମ୍ୟାଡ଼ାମ, ଦେଖିବେ ତ ଆପଣ କଣ ପୁଅ ପଢୁଛନ୍ତି, ମୋ ସ୍ତ୍ରୀ ସାଙ୍ଗରେ କଣ ଚାଟିଂ।
ଦିଦି କଣ କରୁଛି?
ତମେ ସେଇଟା ବୁଝି ମୋବାଇଲ ସିନା ଦେଇ ଦେଇଛ, ମୋବାଇଲରେ କଣ କଣ ଖେଳ କରୁଛି ତମେ କଣ ସେଇଟା ଜାଣିଛ?
ପୁଅ ତ କବାଟ କିଳିକି ପାଠ ପଢୁଛି।
ଇଏ ମ୍ୟାଡ଼ାମକୁ ତୁ ଲେଖିଛୁ ହାଇ ହ୍ୟାଲୋ, ଇଏ good evening, good night, good morning, good afternoon, କେତେବେଳେ ବି ଛାଡ଼ିନି। ଗୁରୁମାକୁ ବି ଡାଲିକି।
ଏ ମୁନ୍ନା।
କ୍ଷମା କର।
ଥଣ୍ଡା ପାଗ।
ପୁଅ ମୋ ସ୍ତ୍ରୀକି ବି ଡାଲିକି ଲେଖିଛି। ଡାଲି ମାନେ ଜାଣିଛ ନା?
ସାଙ୍ଗ ସାଙ୍ଗ, ଟେନସନ ନାହିଁ ନା, ମୋ ପାଖରେ ଗୋଟେ ଦମ ଅଛି। ଥଣ୍ଡା ପାଗ, ଟେନସନ ନାହିଁ ନା, ସାର୍ ଯାଆନ୍ତୁ, କଥା ହେଇଯିବା, ବୁଝିଲୁ?
ବୁଝିଲୁ।
ଓ ତୁ ବାବା ଆଉ ମ୍ୟାଡ଼ାମ କହିଥିଲି ମୁଁ ସେ ଯୋଉ ସିକ୍ରେଟ କଥାଟା କହିଥିଲି, ଯୋଉ ସାହିତ୍ୟ ଦିନ ସାରା କଥାବାର୍ତ୍ତା କରୁଛୁ, ତମେ ଜାଣିଛ ସବୁ ହେଲା କହିଥିଲି। ଆଉ ଗୋଟେ କଥା ଜାଣିଛୁ? ମ୍ୟାଡ଼ାମ ଆଉ କୋଉଠି ସେଠି କା ସାଙ୍ଗରେ ଫୋନରେ କଥା ହୁଅନ୍ତି? ତୁ ଯାଉ, ଆମ ଘରକୁ ଯାଉ। ହୁଅନ୍ତି?
ନା।
ଆଉ ତାହେଲେ ଠିକ ଅଛି, ବଞ୍ଚିଗଲା ମଣିଷ। ଆଚ୍ଛା ମ୍ୟାଡ଼ାମ, ଓଏ ବସ୍ ଇଆଡ଼େ। ଇଏ କଣ ପାଇଁ ଆସିଛନ୍ତି? ଆପଣ ଅଭିପ୍ରାୟ କୁହନ୍ତୁ। ଦେଖିଲେ ତ ଆପଣ ପୁଅ କେତେ ପାଠ ପଢୁଛି। ଏ ପ୍ଲସ ବି ର ହୋଲ ସ୍କୋୟାର, ଏ ପ୍ଲସ ବି ର ହୋଲ କ୍ୟୁବ। ତାପରେ ଆପଣ
ଆପଣ କଣ ନେଇକି ସେଠି ଚୁପ୍ ଚୁପିକି କଥା କହିଲେ ମୋ ପୁଅକୁ? ଆପଣ ହିଁ ଖରାପ କରୁଛନ୍ତି ମୋ ପୁଅକୁ।
ମୁଁ ଖରାପ?
ସେ କହିଲେ ମୋ ପୁଅଟା କେତେ
ମାନେ ମୁଁ ମୋବାଇଲ ରହୁଛ, ତମେ ରାତି 12ଟା ପର୍ଯ୍ୟନ୍ତ ଚାଟିଂ କରୁଛି, ଦେଖିପାରୁନ, ପୁଣି କହୁଛ ମୁଁ ଖରାପ। ସେଥିରେ କଣ କହିଲି?
ପୁଅଟା ପୁରା କଣ ୟୁଟ୍ୟୁବ ଚ୍ୟାନେଲ ଦେଖୁଛି, କଣ ଗଣିତ ପାଠ ପଢୁଛି ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ଚ୍ୟାନେଲ ଦେଖୁଛି। ୟୁଟ୍ୟୁବ ଦେଖିକି ଆହୁରି ଆଗକୁ ପଳେଇଲାଣି। ୟୁଟ୍ୟୁବ ନିଜେ କଲାଣି। ସେ କଥା କଣ କହୁଛ? ନିଜେ ସେ ହିରୋ ହେଇଗଲାଣି।
ପୁଅ ମୋର ଦଶମରେ ପଢିଲାଣି, ପୁଅ ତ ଦଶମରେ।
ଆଚ୍ଛା, ଆସିଲ। ହଁ।
ପୁଅକୁ ଆସି ଟିକେ ବୁଲେଇ
16 ବର୍ଷ, 16 ବର୍ଷ।
ବୁଲେଇ ନେବ କୁଆଡେ?
ଏଇଟା କଣ?
ଆରେ ମ୍ୟାଡାମ, ବୁଲ, ମ୍ୟାଡାମ, ବୁଲୁନ।
କୁଆଡେ ଯିବ?
ଏଇଟା ପୁକୁନୁକୁ ଯିବୁ ତ, ମୋ ପୁଅକୁ ବୁଲେଇବୁ ପିକନିକ ପୁକୁନୁକୁ କଣ ସେଟା।
ଟୁକୁନୁ କୁଆଡେ? ଟୁକୁନୁକୁ କଣ ତ ନୂଆ ନୂଆ ୱାର୍ଡ କୋଉଠୁ ଆଣିଛୁ? କୋଉଠୁ ଆଣିଛୁ ସେଗୁଡା ସବୁ?
ଆଈ ତାଙ୍କୁ ଦେଇଛନ୍ତି।
ତୋ ଆଈ ବି ତମ ପରିବାର, ତୋ ମାକୁ ଗୋଟେ ଧୂଳି ଦବ, ପାଦ ଧୂଳି, ତୋ ଆଈ ଧୂଳି, ତୋ ଧୂଳି, ତୋ ବାପା ଧୂଳି, ସବୁ। ତାଙ୍କ ଧୂଳି ବି ଏଇଟା ରଖିଥା, ପୁରେଇକି ଆଣିବ ଦବୁ, ସୋପାନ ଦବୁ। ପ୍ରଭୁ, ଇଏ କଣ? ତୋ ପୁଅ ସିଗାରେଟ ବି ଟାଣିଲାଣି। ଇଏ
ଦୋକାନ ବାଡ଼ିଆକୁ।
ମୁଁ କହିଥିଲି ହେ ରେ ଇରେ ରାଜୁ ରେ, ମୁଁ ସିଗାରେଟ।
ଏ କଣ?
ସାର୍, ଆପଣ ଦିନକୁ ତ 5 ପକେଟ ଟାଣନ୍ତି ଆଉ ଇଏ ସେଇଥିରୁ ଆମେ ଗୋଟେ ଗୋଟେ ଚୋରି କରି ଖାଇଦଉଛୁ, ନେଇଯାଉଛୁ, ଆଉ ଆପଣ କହୁଛନ୍ତି ନା ଆମେ ଖାଇଦଉଛୁ ବୋଲି। ଆପଣ ସାର୍ ମିଛ କହୁଛନ୍ତି। କଥାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣ ସେ ଯୋଗୁ ମିଛ କହୁଛନ୍ତି।
ସେ କଥା ଛାଡ଼ନ୍ତୁ, ଆପଣଙ୍କ ପୁଅକୁ ମୋବାଇଲ, ଟିଭି ସବୁଠୁ ଦୂରରେ ରଖନ୍ତୁ, ହେଲା? ଆଉ
ଭାଇମାନେ, ଆମେ ଏଠି ଗୋଟେ ସୂଚନା ଦେବାକୁ ଚାହୁଁଛୁ। ମା ହେଲେ ପାଠେଇ ଦେଶ ଯିବ ଆଗେଇ। ବାସ୍ତବରେ ଆମ ବାପା ମା କିଛି ଜାଣନ୍ତି ନାହିଁ, ତ ସେମାନେ ଆମକୁ ଯୋଉ ସ୍କୋପ ଦିଅନ୍ତି, ଯାହା ଆମ ପାଇଁ ଭଲ ଭାବି ଦିଅନ୍ତି, ତାର ଆମେ ସଦୁପଯୋଗ କରିପାରୁନୁ, ଯାହାଫଳରେ କି ଆମ ମାନେ ଆମ ସିଚୁଏସନ, ଆମ ନବମ ଦଶମ ଶ୍ରେଣୀରେ ଆମ ପିଲାମାନଙ୍କର ମାନେ ଭବିଷ୍ୟତ ଖରାପ ହୋଇଯାଏ। ଯେମିତିକି ମୋବାଇଲଟା ହେଉଛି ସାର୍ ଗୋଟେ ପ୍ରଥମ ବ୍ୟାରିୟର, ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ହେଉଛି ମୁଖ୍ୟ କାରଣ, ମାନେ ପ୍ରତିବନ୍ଧକ ମୋବାଇଲ ଆଉ ଟିଭି। ସେଥିଯୋଗୁଁ ପିଲାମାନେ ନାନାଦି ପ୍ରକାର ବାଟବଣା ହୋଇଯାଆନ୍ତି ଏବଂ ହଁ ହୋଇଯାଆନ୍ତି, ତ ତା ଫଳରେ ତାଙ୍କ ଜୀବନ, ତାଙ୍କ ଲାଇଫଟା ସ୍ପଏଲ ହେଇଯାଏ। ଭାଇ, ଆମେ ଏତିକି କହିବାକୁ ଚାହୁଁଛୁ, ମା ଯଦି ପାଠ ପଢ଼େ, ଶିକ୍ଷିତ ହୁଏ, ସିଏ ତାଙ୍କ ବାପା, ତାଙ୍କ ପୁଅ ଝିଅମାନଙ୍କୁ ଭଲ ରାସ୍ତାରେ ନେଇପାରିବ ଏବଂ ଭଲ ଶିକ୍ଷା ଦେଇପାରିବ, ଯାହାଫଳରେ କି ଆମର ଭଳିଆ ମାନେ ବେକାର ଆଉ ଏଇଭଳି କୁକର୍ମ କରିବାକୁ ଆଉ ଆଗେଇବି ନାହିଁ। ଧନ୍ୟବାଦ।
ନବମରେ 9।
ସମସ୍ତଙ୍କୁ ଧନ୍ୟବାଦ, ହେଲା।